Hello everyone, welcome to our channel. ତ ଏହା ହେଉଛି ଓଡ଼ିଶା ଜିକେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ପାର୍ଟ ନମ୍ବର 3। ତ ଏହା ପୂର୍ବରୁ ଆମେ ଦୁଇଟି କ୍ଲାସ୍ କରିସାରିଛୁ। ତ ଯଦି ଆପଣମାନେ ଦେଖିନାହାନ୍ତି, ତେବେ ନିଶ୍ଚୟ ଦେଖିନେବେ, କାରଣ ଏହା ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଏହା ହେଉଛି ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଆଉ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। Question number 1. The tributaries Raru, Kanchi, Garu, etc. belongs to the river dash. ତେବେ ରାରୁ, କାଞ୍ଚି ଏବଂ ଗାରୁ ଏସବୁ ନଦୀ କାହାର ଟ୍ରିବ୍ୟୁଟାରୀ ଅଟେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, ସୁବର୍ଣ୍ଣରେଖା। ତେବେ ସୁବର୍ଣ୍ଣରେଖାର ଟ୍ରିବ୍ୟୁଟାରୀ ହେଉଛି ରାରୁ, କାଞ୍ଚି, ଗାରୁ। ତେବେ ଏହି ସୁବର୍ଣ୍ଣରେଖା କେଉଁଠାରୁ ଅରିଜିନେଟ୍ ହୋଇଛି? ତ ମନେ ରଖନ୍ତୁ, ଏହା ଝାଡ଼ଖଣ୍ଡର ଛୋଟନାଗପୁର ପ୍ଲାଟ୍ୟୁରୁ ଏହା ଅରିଜିନେଟ୍ ହୋଇଛି। ତ ଝାଡ଼ଖଣ୍ଡର ଛୋଟନାଗପୁର ପ୍ଲାଟ୍ୟୁରୁ ସୁବର୍ଣ୍ଣରେଖା ରିଭର ଅରିଜିନେଟ୍ ହୋଇଛି। ନେକ୍ସଟ ଦେଖନ୍ତୁ, ବୈତରଣୀ। ତେବେ ବୈତରଣୀ ନଦୀ କେଉଁଠାରୁ ଅରିଜିନେଟ୍ ହୋଇଛି? ତ ମନେ ରଖନ୍ତୁ, ଏହା କେଉଁଝରର ଗୋନାସିକା ହିଲ୍ସରୁ ଅରିଜିନେଟ୍ ହୋଇଛି। ତ କେଉଁଝରର ଗୋନାସିକା ହିଲ୍ସରୁ ଅରିଜିନେଟ୍ ହୋଇଛି ବୈତରଣୀ ରିଭର, ଆଉ ଏହାକୁ ଗୁପ୍ତଗଙ୍ଗା ହିଲ୍ସ ମଧ୍ୟ କୁହାଯାଇଥାଏ। ତାପରେ ନେକ୍ସଟ ରହିଛି ବ୍ରାହ୍ମଣୀ। ତେବେ ବ୍ରାହ୍ମଣୀ କେଉଁଠାରୁ ଅରିଜିନେଟ୍ ହୋଇଛି? ତ ଏହା ମଧ୍ୟ ଛୋଟନାଗପୁର, ଝାଡ଼ଖଣ୍ଡର ଛୋଟନାଗପୁରରୁ ଅରିଜିନେଟ୍ ହୋଇଛି। ତେବେ ଏହା ଶଙ୍ଖ ଏବଂ କୋଏଲ ତେବେ ଶଙ୍ଖ ଏବଂ କୋଏଲ ନଦୀ ଯାହାକି ଝାଡ଼ଖଣ୍ଡର ଛୋଟନାଗପୁର ପ୍ଲାଟ୍ୟୁରୁ ଅରିଜିନେଟ୍ ହୋଇଛି, ଆଉ ଏହା ଆସିକି ରାଉରକେଲାର ବେଦବ୍ୟାସଠାରେ ମିଶିଛି, ଆଉ ସେଇଠାରୁ ଅରିଜିନେଟ୍ ହୋଇଛି ବ୍ରାହ୍ମଣୀ ନଦୀ। ତାପରେ ନେକ୍ସଟ ଦେଖନ୍ତୁ, ଋଷିକୁଲ୍ୟା। ତେବେ ଏହା କେଉଁଠାରୁ ଅରିଜିନେଟ୍ ହୋଇଛି? ତ ଋଷିକୁଲ୍ୟା ରିଭର ଯାହାକି ଋଷିମାଲା ହିଲ୍ସରୁ ଅରିଜିନେଟ୍ ହୋଇଛି। Next question, which river flows over the state of Jharkhand, Odisha and West Bengal? ତେବେ କେଉଁ ରିଭର ଯାହାକି ଝାଡ଼ଖଣ୍ଡ, ଓଡ଼ିଶା ଏବଂ ୱେଷ୍ଟ ବେଙ୍ଗଲ ଦେଇକି ଫ୍ଲୋ ହେଉଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ସୁବର୍ଣ୍ଣରେଖା। ତେବେ ସୁବର୍ଣ୍ଣରେଖା ଯାହାକି ଝାଡ଼ଖଣ୍ଡ, ଓଡ଼ିଶା ଏବଂ ୱେଷ୍ଟ ବେଙ୍ଗଲ ଦେଇକି ପ୍ରବାହିତ ହେଉଛି। ତେବେ ଏହା ଝାଡ଼ଖଣ୍ଡର ଛୋଟନାଗପୁର ପ୍ଲାଟ୍ୟୁରୁ ଅରିଜିନେଟ୍ ହୋଇଛି। Next question, rivers which form the hexadeltaic region of the coastal plain of Odisha are Subarnarekha, Budhabalanga, Baitarani, Brahmani, Rushikulya and dash. ତେବେ ଛଅଟି ନଦୀ ଯାହାକି ହେକ୍ସାଡେଲ୍ଟାଇକ୍ ରିଜିଅନ୍ ସୃଷ୍ଟି କରିଥାନ୍ତି, ତ ସେଗୁଡ଼ିକ ହେଉଛି ସୁବର୍ଣ୍ଣରେଖା, ବୁଢ଼ାବଲଙ୍ଗ, ବୈତରଣୀ, ବ୍ରାହ୍ମଣୀ, ଋଷିକୁଲ୍ୟା ଏବଂ ଆଉ ଗୋଟେ କ'ଣ? ତ ଆଉ ଗୋଟେ ହେଉଛି ମହାନଦୀ। ତେବେ ମହାନଦୀ, ସୁବର୍ଣ୍ଣରେଖା, ବୁଢ଼ାବଲଙ୍ଗ, ବୈତରଣୀ, ବ୍ରାହ୍ମଣୀ, ଋଷିକୁଲ୍ୟା ଏହି ଛଅଟି ନଦୀ ମିଶିକି ହୋଇଥାଏ ହେକ୍ସାଡେଲ୍ଟାଇକ୍ ରିଜିଅନ୍, ଆଉ ଏହାକୁ କୁହାଯାଇଥାଏ ଗିଫ୍ଟ ଅଫ୍ ସିକ୍ସ ରିଭର। ତ ଏହାକୁ ଗିଫ୍ଟ ଅଫ୍ ସିକ୍ସ ରିଭର ମଧ୍ୟ କୁହାଯାଇଥାଏ। Next question, the coastal plain of Odisha is also called dash. ତେବେ ଓଡ଼ିଶାର କୋଷ୍ଟାଲ ପ୍ଲେନ୍କୁ ଆଉ କ'ଣ କୁହାଯାଏ? ତ ଏହାର କରେକ୍ଟ ଆନ୍ସରଟି ହେଉଛି option A, a land of six delta. ତ ଓଡ଼ିଶାର କୋଷ୍ଟାଲ ପ୍ଲେନ୍କୁ କୁହାଯାଏ a land of six delta. Next question, the historic Balijatra will be held in November 2023 on the bank of which of the following river? ତେବେ ବାଲିଯାତ୍ରା ଯାହାକି ନଭେମ୍ବର 2023ରେ ହେବାକୁ ଯାଉଛି, ତେବେ ଏହା କେଉଁ ରିଭରରେ ହେବ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ମହାନଦୀ। ତେବେ ଫେମସ୍ ବାଲିଯାତ୍ରା ଯାହାକି ମହାନଦୀରେ ହେବାକୁ ଯାଉଛି, ଆଉ ଏହା କେବେ ହେବ? ନଭେମ୍ବର 2023ରେ। Next question, which river is known as sorrow of Odisha? ତେବେ କେଉଁ ରିଭରକୁ କୁହାଯାଏ ସରୋ ଅଫ୍ ଓଡ଼ିଶା ବା ଓଡ଼ିଶାର ଦୁଃଖ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ, ମହାନଦୀ। ତ ମହାନଦୀକୁ କୁହାଯାଏ ସରୋ ଅଫ୍ ଓଡ଼ିଶା। ତେବେ ଏହା କେଉଁଠାରୁ ଅରିଜିନେଟ୍ ହୋଇଛି?
ତ ଏହା ଛତିଶଗଡ଼ରୁ ଅରିଜିନେଟ୍ ହୋଇଛି। ତ ଏହା ଛତିଶଗଡ଼ରୁ ଅରିଜିନେଟ୍ ହୋଇ ଓଡ଼ିଶାରେ ପ୍ରବାହିତ ହେଉଛି ଆଉ ଏହାକୁ କୁହାଯାଇଥାଏ ସୋରୋ ଅଫ୍ ଓଡ଼ିଶା। ଆଉ ଏ ମହାନଦୀରେ ନିର୍ମିତ ହୋଇଛି ଯାହାକି ଲଙ୍ଗେଷ୍ଟ ଡ୍ୟାମ୍ ହୀରାକୁଦ ଡ୍ୟାମ୍। ତ ଏହି ହୀରାକୁଦ ଡ୍ୟାମ୍ରେ, ସରି, ଏହି ମହାନଦୀରେ ରହିଛି ହୀରାକୁଦ ଡ୍ୟାମ୍ ଆଉ ଏହି ହୀରାକୁଦ ଡ୍ୟାମ୍ ରହିଛି ସମ୍ବଲପୁର ଡିଷ୍ଟ୍ରିକ୍ଟ। ନେକ୍ସଟ ଦେଖନ୍ତୁ ବ୍ରାହ୍ମଣୀ। ତ ବ୍ରାହ୍ମଣୀ ଯାହାକି ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର। ଆଉ ଓଡ଼ିଶାର ଫାର୍ଷ୍ଟ ଲାର୍ଜେଷ୍ଟ ରିଭର ହେଉଛି ମହାନଦୀ। Next question, the Mahanadi delta is in which of the following plain? ତେବେ ମହାନଦୀ ଡେଲ୍ଟା କେଉଁ ପ୍ଲେନ୍ରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ମିଡିଲ୍ ପ୍ଲେନ୍। ତେବେ ମହାନଦୀ ଡେଲ୍ଟା ଯାହାକି ମିଡିଲ୍ ପ୍ଲେନ୍ରେ ରହିଛି। Next question, longest dam Hirakud on Mahanadi river is located in which district of Odisha? ତ ଏହା ଆମେ ଟିକେ ଆଗରୁ ଡିସ୍କସ୍ କରିଥିଲେ। ତ ଲଙ୍ଗେଷ୍ଟ ଡ୍ୟାମ୍ ଯାହାକି ହୀରାକୁଦ ଡ୍ୟାମ୍ ମହାନଦୀରେ ନିର୍ମିତ ହୋଇଛି ଆଉ ଏହା ରହିଛି ସମ୍ବଲପୁର ଡିଷ୍ଟ୍ରିକ୍ଟ। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ସମ୍ବଲପୁର ଡିଷ୍ଟ୍ରିକ୍ଟ ରହିଛି ହୀରାକୁଦ dam. Next question, in Odisha which is the first major port in the East Coast Commission after independence? ତେବେ ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ ଓଡ଼ିଶାର ଫାର୍ଷ୍ଟ ମେଜର ପୋର୍ଟ କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ପାରାଦୀପ ପୋର୍ଟ। ତ ପାରାଦୀପ ପୋର୍ଟ ହେଉଛି ଓଡ଼ିଶାର ଫାର୍ଷ୍ଟ ମେଜର ପୋର୍ଟ ଇଣ୍ଡିପେଣ୍ଡେଣ୍ଟ ପରେ। Next question, Paradip port is located on the delta of which of the following river? ତେବେ ପାରାଦୀପ ପୋର୍ଟ କେଉଁଠାରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ମହାନଦୀ ରିଭର। ତେବେ ମହାନଦୀ ରିଭରର ଡେଲ୍ଟାରେ ରହିଛି ପାରାଦୀପ port. Next question, the Kolab reservoir is located in which district of Odisha? ତେବେ କୋଲାବ ରିଜର୍ଭର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ କୋରାପୁଟ। ତେବେ କୋରାପୁଟରେ ରହିଛି କୋଲାବ ରିଜର୍ଭର। ଆଉ ଏହି କୋରାପୁଟରେ ରହିଛି ଓଡ଼ିଶାର ହାଇଏଷ୍ଟ ପିକ୍ ଯାହାକି ଦେଓମାଲି। ତ ଓଡ଼ିଶାର ହାଇଏଷ୍ଟ ପିକ୍ ଦେଓମାଲି ରହିଛି କୋରାପୁଟ ଡିଷ୍ଟ୍ରିକ୍ଟ। ନେକ୍ସଟ ଦେଖନ୍ତୁ ମୟୂରଭଞ୍ଜ। ତ ମୟୂରଭଞ୍ଜରେ କ'ଣ ରହିଛି? ତ ମୟୂରଭଞ୍ଜରେ ରହିଛି ଶିମିଳିପାଳ ନ୍ୟାସନାଲ୍ ପାର୍କ। ତା ସହିତ ମୟୂରଭଞ୍ଜ ହେଉଛି ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ। ତ ଏରିଆ ୱାଇଜ୍ ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ। ଆଉ ଏ ମୟୂରଭଞ୍ଜ ଯାହାକି ୱାର୍ଲଡର ଗ୍ରେଟେଷ୍ଟ ପ୍ଲେସ୍ରେ ସ୍ଥାନ ପାଇଛି। ତ ୱାର୍ଲଡର ଗ୍ରେଟେଷ୍ଟ ପ୍ଲେସ୍ରେ ସ୍ଥାନ ପାଇଛି ଏହି ମୟୂରଭଞ୍ଜ। ଆଉ ଏହି ମୟୂରଭଞ୍ଜରୁ ଯାହାକି ଆମର ବର୍ତ୍ତମାନର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ମୟୂରଭଞ୍ଜର ହିଁ ଅଟନ୍ତି। ତାପରେ ନେକ୍ସଟ ଦେଖନ୍ତୁ କେଉଁଝର। ତ କେଉଁଝରରେ କ'ଣ ରହିଛି? ତ କେଉଁଝରରେ ରହିଛି ବଡ଼ ଘାଗରା ଏବଂ ସାନ ଘାଗରା ୱାଟରଫଲ୍। ତ କେଉଁଝରରେ ରହିଛି ବଡ଼ ଘାଗରା ଏବଂ ସାନ ଘାଗରା ୱାଟରଫଲ୍। ଆଉ ଏଇ କେଉଁଝରରୁ ଅରିଜିନେଟ୍ ହୋଇଛି Baitarani river. Next question, which river originate from the Dandakaranya range of the Eastern Ghat in Kalahandi district of Odisha? ତେବେ କେଉଁ ରିଭର ଯାହାକି କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଅରିଜିନେଟ୍ ହୋଇଛି? ତ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଦଣ୍ଡକାରଣ୍ୟ ରେଞ୍ଜରୁ ଅରିଜିନେଟ୍ ହୋଇଛି। ତେବେ ସେହି ରିଭରଟି ହେଉଛି ଇନ୍ଦ୍ରାବତୀ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ ଇନ୍ଦ୍ରାବତୀ ରିଭର ଯାହାକି ଦଣ୍ଡକାରଣ୍ୟ ରେଞ୍ଜରୁ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଅରିଜିନେଟ୍ ହୋଇଛି। ଆଉ ମହାନଦୀ ଯାହାକି ଛତିଶଗଡ଼ରୁ ଅରିଜିନେଟ୍ ହୋଇଛି, ଆଉ ବୈତରଣୀ କେଉଁଝର ଡିଷ୍ଟ୍ରିକ୍ଟରୁ, ଆଉ ସାଲନ୍ଦୀ ନଦୀ ଯାହାକି ମେଘାସିନୀ ହିଲ୍ସରୁ ଅରିଜିନେଟ୍ ହୋଇଛି।
Next question, which river also known as Langulya? ତେବେ କେଉଁ ରିଭରକୁ କୁହାଯାଏ ଲାଙ୍ଗୁଲ୍ୟ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ନାଗାବଲି। ତେବେ ନାଗାବଲି ରିଭରକୁ କୁହାଯାଏ ଲାଙ୍ଗୁଲ୍ୟ। ଆଉ ଏ ନାଗାବଲି ରିଭର କେଉଁଠାରୁ ଅରିଜିନେଟ୍ ହୋଇଛି? ତ ଯାହାକି ଲାଞ୍ଜିଗଡ଼ରୁ ଅରିଜିନେଟ୍ ହୋଇଛି। ତ ବିଜେପୁର ହିଲ୍ସ ଲାଞ୍ଜିଗଡ଼ରୁ ଏହା ଅରିଜିନେଟ୍ ହୋଇଛି। ତାପରେ ନେକ୍ସଟ ମହାନଦୀ, ଯାହାକି ଛତିଶଗଡ଼ର ଅମରକଣ୍ଟକ ହିଲ୍ସରୁ ଅରିଜିନେଟ୍ ହୋଇଛି। ତାପରେ ନେକ୍ସଟ ଦେଖନ୍ତୁ ବ୍ରାହ୍ମଣୀ, ଯାହାକି ଝାଡ଼ଖଣ୍ଡର ଛୋଟନାଗପୁର ପ୍ଲାଟୁରୁ ଅରିଜିନେଟ୍ ହୋଇଛି। ଆଉ ବୈତରଣୀ, ଯାହାକି କେଉଁଝର ଡିଷ୍ଟ୍ରିକ୍ଟରୁ ଅରିଜିନେଟ୍ ହୋଇଛି। ଆଉ ଲାଙ୍ଗୁଲ୍ୟ କାହାକୁ କୁହାଯାଏ? ତ ନାଗାବଲି ରିଭରକୁ ଲାଙ୍ଗୁଲ୍ୟ ବୋଲି କୁହାଯାଏ। Next question, the city of Sambalpur is situated on the bank of the which river? ତେବେ ସମ୍ବଲପୁର ସିଟି କେଉଁ ରିଭର ବ୍ୟାଙ୍କରେ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ମହାନଦୀ। ତେବେ ମହାନଦୀ ରିଭର ବ୍ୟାଙ୍କରେ ରହିଛି ସମ୍ବଲପୁର ସିଟି, ଯାହାକି ଓଡ଼ିଶାର ଲାର୍ଜେଷ୍ଟ ରିଭର। ତ ଓଡ଼ିଶାର ଲାର୍ଜେଷ୍ଟ ରିଭର ହେଉଛି ମହାନଦୀ, ଆଉ ଏହି ରିଭର ବ୍ୟାଙ୍କରେ ରହିଛି ସମ୍ବଲପୁର ସିଟି। ଆଉ ଏହି ମହାନଦୀରେ ନିର୍ମିତ ହୋଇଛି ଯାହାକି ଲଙ୍ଗେଷ୍ଟ ଡ୍ୟାମ୍ ହୀରାକୁଦ ଡ୍ୟାମ୍। ଆଉ ଏହି ହୀରାକୁଦ ଡ୍ୟାମ୍ଟି ରହିଛି ସମ୍ବଲପୁର ଡିଷ୍ଟ୍ରିକ୍ଟ। ତାପରେ ନେକ୍ସଟ ଦେଖନ୍ତୁ ନାଗାବଲି, ଯାହାକୁ ଲାଙ୍ଗୁଲ୍ୟ ବୋଲି କୁହାଯାଏ, ଆଉ ଏହା ଲାଞ୍ଜିଗଡ଼ରୁ ଅରିଜିନେଟ୍ ହୋଇଛି। ନେକ୍ସଟ ଦେଖନ୍ତୁ ଇନ୍ଦ୍ରାବତୀ, ତ ଏହା କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଅରିଜିନେଟ୍ ହୋଇଛି। ତେବେ ଇନ୍ଦ୍ରାବତୀ ରିଭର ଯାହାକି କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଅରିଜିନେଟ୍ ହୋଇଛି। ତାପରେ ନେକ୍ସଟ ଦେଖନ୍ତୁ କୋଲାବ, ତ କୋଲାବ ରିଭର ଏହା କୋରାପୁଟ ଡିଷ୍ଟ୍ରିକ୍ଟରୁ ଅରିଜିନେଟ୍ ହୋଇଛି। Next question, which of the following festival was especially observed by the Telugu community in Cuttack city? ତେବେ କେଉଁ ଫେଷ୍ଟିଭାଲ ଯାହାକି କଟକ ସିଟିର ତେଲୁଗୁ କମ୍ୟୁନିଟି ମାନେ ଏହା ସେଲିବ୍ରେଟ୍ କରିଥାନ୍ତି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି, ମା ସୋଲାପୁରୀ ପୂଜା। ତ ମା ସୋଲାପୁରୀ ପୂଜା ଯାହାକି କଟକର ତେଲୁଗୁ କମ୍ୟୁନିଟି ମାନେ ଅବଜର୍ଭ କରିଥାନ୍ତି। Next question, Cuttack is immensely popular for its dash. ତେବେ କଟକ କେଉଁଥିପାଇଁ ପ୍ରସିଦ୍ଧ ଅଟେ? ତ ସବୁଠାରୁ ଅଧିକ କେଉଁଥିପାଇଁ ପ୍ରସିଦ୍ଧ ଅଟେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଫିଲିଗ୍ରି ୱାର୍କ, ମାନେ ତାରକସି କାମ। ତ ତାରକସି କାମ ପାଇଁ ଏହା ବହୁତ ପପୁଲାର ଅଟେ। Next question, by which of the following names the district of Cuttack is also known? ତେବେ କଟକ ଡିଷ୍ଟ୍ରିକ୍ଟକୁ ଅନ୍ୟ କେଉଁ ନାମରେ ଜଣାଯାଏ? ତ ଏହାକୁ କୁହାଯାଇଥାଏ ସିଲଭର ସିଟି, ତାପରେ ମିଲେନିୟମ୍ ସିଟି ମଧ୍ୟ କୁହାଯାଇଥାଏ। ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ option D, both A and C। ତେବେ କଟକକୁ କୁହାଯାଇଥାଏ ସିଲଭର ସିଟି ଏବଂ millennium city. Next question, the recognition of district of Odisha from 13 district to 30 district has been implemented in which year? ତେବେ ଓଡ଼ିଶାର ଡିଷ୍ଟ୍ରିକ୍ଟ ପ୍ରଥମେ 13ଟି ରହିଥିଲା, ତ ଏହା କେବେ 13ଟିରୁ 30ଟି ହୋଇଥିଲା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, 1993ରେ। ତେବେ 1993ରେ 30ଟି ଜିଲ୍ଲା ହୋଇଥିଲା। ତେବେ ଏହି ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ବିଜୁ ପଟ୍ଟନାୟକ। ତ ବିଜୁ ପଟ୍ଟନାୟକଙ୍କ ସମୟରେ ଯାହାକି ଓଡ଼ିଶାର ଡିଷ୍ଟ୍ରିକ୍ଟ 13ଟିରୁ 30ଟି ହୋଇଥିଲା। Next question, Chadhaiya dance is associated with which of the following state? ତେବେ ଚଢ଼େଇଆ ଡ୍ୟାନ୍ସ କେଉଁ ଷ୍ଟେଟ୍ ସହିତ ରିଲେଟେଡ୍ ଅଟେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଓଡ଼ିଶା। ତେବେ ଚଢ଼େଇଆ ଡ୍ୟାନ୍ସ ଯାହାକି ଓଡ଼ିଶାରେ ଆସୋସିଏଟେଡ୍ ଅଟେ। ତ ଏହା ଥିଲା ଓଡ଼ିଶା GK related most important question.
ଆଉ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ନିଶ୍ଚୟ ଏହାକୁ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଧନ୍ୟବାଦ।